ନୂଆବର୍ଷ 2024, ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଅନୁଗୁଳ ଜିଲ୍ଲାର ଟିକରପଡ଼ା ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବା। ଏବେ ଆମେ ପହଞ୍ଚି ଯାଇଛୁ। ଏଇଠାରେ ଗାଡ଼ି ପାର୍କିଂ କଲା ପରେ ଆମେ ଗେଟ୍ଟାକୁ ଅତିକ୍ରମ କରିବା, ଦେଖିବା ଟିକରପଡ଼ା ସାତକୋଶିଆ ଗଣ୍ଡ କୁମ୍ଭୀର ଚାଷ। ଆସନ୍ତୁ, ଭିତରକୁ ଯିବା, ଦେଖିବା। ଏଠାରେ ଗୋଟେ ବ୍ୟାଟେରୀ ଗାଡ଼ି ଥୁଆ ହେଇଛି। ବ୍ୟାଟେରୀରେ ଯେଉଁ ଗାଡ଼ିରେ ଗଲେ ସାଉଣ୍ଡ ପଲ୍ୟୁସନ୍ ପାଇଁ କରାଯାଇଛି। ବହିରେ ପଢ଼ିଥିଲି ସାତକୋଶିଆ ଗଣ୍ଡ କୁମ୍ଭୀର ଚାଷ ଅଭୟାରଣ୍ୟ ରହିଛି, କିନ୍ତୁ କେବେ ଆସିବାର ସୌଭାଗ୍ୟ ମିଳିନଥିଲା। ଆଜି ମୋର ପ୍ରଥମ ଥର। ଆସନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି। ସୂର୍ଯ୍ୟଦେବ ପର୍ବତ କାନ୍ଥରେ ବସିଲେଣି। ତଥାପି ଅଳ୍ପ ସମୟ ଭିତରେ ଆମେ ଦେଖିବା ଏଇ ସାତକୋଶିଆ ଗଣ୍ଡ, ଜାଣିବା ସେଠି ଦେଖିବା କ'ଣ ଅଛି, ଜାଣିବା ତାର ମହତ୍ତ୍ୱ। ଆସନ୍ତୁ ଯିବା। ସାତକୋଶିଆ ଗଣ୍ଡକୁ ଲାଗି ରହିଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଏହା ଏକ ପ୍ରାଚୀନ ଶୈବ କ୍ଷେତ୍ର। ଏହାର ମନ୍ଦିର 1714 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଛି। ଆସନ୍ତୁ ଦେଖିବା, ଉପରକୁ ଟିକେ ଯିବା। ସନ୍ଧ୍ୟା ସମୟ, ବୋଧେ ମନ୍ଦିର ଭିତରେ କେହି ନାହାନ୍ତି, ବନ୍ଦ ଅଛି ବର୍ତ୍ତମାନ ମନ୍ଦିର। ଆମେ ବର୍ତ୍ତମାନ ତଳକୁ ଓହ୍ଲାଇବି, ଓହ୍ଲାଇଲା ପରେ ଆମେ ଦେଖିବା। ଏଠି ମହାନଦୀର ପାଣି ଉପରେ ବୋଟିଂର ବ୍ୟବସ୍ଥା ରହିଛି। ଛୋଟ ଛୋଟ ବୋଟ୍ ଗୁଡ଼ିକ ଲାଗିଛି। ଆଉ ବର୍ତ୍ତମାନ ଏଇ ଜାନୁଆରୀ ମାସରେ ପାଣି ଶୁଖି ଶୁଖି ଆସିଲାଣି। ବାଲି ପୋତି ମଝିରେ ବାଲୁକା ଶଯ୍ୟା ଦେଖାଯାଉଛି ଆଉ ପାଣି ଅଛି। ତାପରେ ଆଗକୁ ଯିବା, ଦେଖିବା କ'ଣ ଅଛି।
ତାପରେ ଆପଣ ବି ଆଉନ୍, ଆପଣ ବି ଆଉନ୍, ଆଣୁ, ଦେଉନ୍, ଦେଉନ୍, ଦେଉନ୍।
ଏଠାରେ ଗୋଟେ ମହାନଦୀ କଡ଼ରେ ଲାଗି ଗୋଟେ ୱାଚ୍ ଟାୱାର ରହିଛି। ଆପଣ ଯେକୌଣସି ସମୟରେ ମହାନଦୀର ଦୃଶ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ପିଲାଙ୍କର ଖେଳିବା ପାଇଁ ଏଠି ରହିଛି ସବୁ ଦଉଡ଼ିର କ'ଣ ସବୁ ତିଆରି ହେଇଛି। ଉପରେ ଜଣେ ଚାଲି ଚାଲି ଯାଉଛନ୍ତି। ଲେଖା ହେଇଛି କ'ଣ ଏଠି? Gharial Research and Conservation Unit। ଆମେ ତା ଭିତରକୁ ଯିବା, ଦେଖିବା। ଘଡ଼ିଆଲ କୁମ୍ଭୀର ଗବେଷଣା କେନ୍ଦ୍ର ଦେଖିବା। ଏଠି କୁମ୍ଭୀରମାନଙ୍କର ଘରଟିଏ କରାଯାଇଛି। କୁମ୍ଭୀରମାନେ ଅଛନ୍ତି କି ନାହିଁ ଏଇ ଦେଖିବା। ଏଇ ଦିଶୁଛି, ଏଠି ଗୋଟେ ଶୋଇଛି। ଇଏ ହେଲା ଘଡ଼ିଆଲ କୁମ୍ଭୀର, ଘଡ଼ିଆଲ କୁମ୍ଭୀର ଗବେଷଣା କେନ୍ଦ୍ର। ଏଠି ସବୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନଙ୍କୁ ଦେଖେଇବା ପାଇଁ ଏଥିରେ ଜାଲି ଘର କରି ଏଠି କୁମ୍ଭୀରମାନଙ୍କୁ ରଖାଯାଇଛି। ପାଣି ଭିତରେ ଦୁଇଟା ପହଁରୁଛନ୍ତି। ବଡ଼ ବଡ଼ କୁମ୍ଭୀର ଦୁଇଟା ସେପଟେ ଶୋଇଛନ୍ତି, ଠିକ୍ ଖଜୁରୀ ଗଛ ପରି। ଏଠି ତିନୋଟି ଛୋଟ ଛୋଟ କୁମ୍ଭୀର ରହିଛନ୍ତି। ତାର ଜାଲି ଛୁଅନ୍ତୁ ନାହିଁ। ଏଇ ଜାଲି ଭିତରେ ଦେଖିବା ଗୋମୁହାଁ କୁମ୍ଭୀର, ଗୋରୁ ପରି ମୁହଁ ହେଇଥିବା କୁମ୍ଭୀର। ଦେଖିବା ତ ଦୁଇଟା ବଡ଼ ବଡ଼ କୁମ୍ଭୀର ଶୋଇଛନ୍ତି ସେ ଜାଲି ଭିତରେ।
ବଡ଼ ବଡ଼ କୁମ୍ଭୀର, ଏମାନଙ୍କର ମୁହଁ ଠିକ୍ ଗୋରୁ ମୁହଁ ପରି ହେଇଛି, ତେଣୁ ଏହାର ନାଁ ଦିଆଯାଇଛି ଗୋମୁହାଁ କୁମ୍ଭୀର। ହେଉଛି ଘଡ଼ିଆଲ କୁମ୍ଭୀର। ଏ ଦେଖୁଥିବେ, ବଡ଼ ବଡ଼ ହେଇକି ଅଛନ୍ତି ଭିତରେ। ଏ ଯେଉଁ ଘଡ଼ିଆଲ କୁମ୍ଭୀର ସବୁ ରଖାଯାଇଛି, ଘଡ଼ିଆଲ କୁମ୍ଭୀର। ବିନା ଅନୁମତିରେ ପ୍ରବେଶ। ସନ୍ଧ୍ୟା ସମୟ ହେଇଯାଇଛି, ତେଣୁ ଏଠି ସବୁ ବନ୍ଦ ରହିଛି। ତଳେ ବୋଟିଂର ବ୍ୟବସ୍ଥା ଥିଲେ ମଧ୍ୟ ସନ୍ଧ୍ୟା ସମୟରେ ବନ୍ଦ ରହିଛି ଗେଟ୍, ଆମେ ଭିତରକୁ ଯାଇପାରୁନୁ। ଲେଖାହେଇଛି ବିନା ଅନୁମତିରେ ପ୍ରବେଶ ନିଷେଧ। ଓଡ଼ିଶା ସରକାରଙ୍କର ମହାନଦୀ ହସ୍ତି ସଂରକ୍ଷଣ ପ୍ରକଳ୍ପ, ସାତକୋଶିଆ ଅଭୟାରଣ୍ୟ। ମୋର ବାମ ପାର୍ଶ୍ୱରେ ଦେଖାଯାଉଛି ମହାନଦୀର ଜଳଭାଗ। ଏହା ହେଉଛି ସେହି ସାତକୋଶିଆ ଗଣ୍ଡ, ଯାହାକୁ କବିବର ରାଧାନାଥ ରାୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସେଇ ସାତକୋଶିଆ ଗଣ୍ଡ, ଯାହାର ବର୍ଣ୍ଣନା ଅନେକ ପୁରାଣ ଶାସ୍ତ୍ରରେ ବହୁବାର କରାଯାଇଛି। ଏପଟେ ଅନୁଗୁଳ ଜିଲ୍ଲାରେ ଆସିଲେ ଆମେ ସାତକୋଶିଆ ଗଣ୍ଡରେ ପହଞ୍ଚିବା। ଏ ହେଉଛି ସେଇ ସାତକୋଶିଆ ଗଣ୍ଡ, ଅନୁଗୁଳ ଜିଲ୍ଲା ଭାଗରେ ରହିଛି। ଟିକରପଡ଼ାକୁ ଦୁଇ ପାର୍ଶ୍ୱରୁ ଆମେ ଦେଖିପାରିବା, ଗୋଟିଏ ଅନୁଗୁଳ ଜିଲ୍ଲା ପାର୍ଶ୍ୱରୁ ଏବଂ ଅନ୍ୟଟି ବୌଦ୍ଧ ଜିଲ୍ଲା ପାର୍ଶ୍ୱରୁ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହୋଇଯାଇଛନ୍ତି। ଆଗ ପଖରେ ସାମ୍ନାରେ ଦେଖିପାରୁଥିବେ କେତେ ଗୁଡ଼ିଏ ପାହାଡ଼ ଥାକ ଥାକ ହେଇ ଖଞ୍ଜା ହେଇ ରହିଛି। ଏ ହେଉଛି ସେ ସାତକୋଶିଆ ଗଣ୍ଡ। ଅନୁଗୁଳ ପାଖରେ ଏଠାରୁ 17 କିଲୋମିଟର ଗଲା ପରେ ଠିକ୍ ଆମେ ବୌଦ୍ଧ ଜିଲ୍ଲାର ବଡ଼ମୂଳ ଘାଟି ପାଖାପାଖି ଆମେ ପହଞ୍ଚି ପାରିବା। ଉପର ପାଟ ଟିକେ ବୁଲିକି ଯିବା, ଦେଖିବା କ'ଣ ଅଛି। ବୋଧେ ଏପଟେ ଅଫିସଟା ଅଛି ସାତକୋଶିଆ ଗଣ୍ଡ କୁମ୍ଭୀର ଗବେଷଣା କେନ୍ଦ୍ରର। ଏଠି କ'ଣ ସବୁ ଅଫିସ ଗୁଡ଼ାକ ରହିଛି, ବୋଧେ ପର୍ଯ୍ୟଟକମାନଙ୍କର ପାଇଁ ରହିବାର ସ୍ଥାନ। ପୁରାଣର ବର୍ଣ୍ଣନା ଅନୁସାରେ ମହାନଦୀ ଶଯ୍ୟାରେ ସାତକୋଶିଆ ଗଣ୍ଡ, ଆଉ ସେଇ ପାଖରେ ରହିଛି ମଣିଭଦ୍ରା। ଏ ମଣିଭଦ୍ରା ସହିତ ପଞ୍ଚୁପାଣ୍ଡବଙ୍କର ସମ୍ପର୍କ ରହିଛି। ବୌଦ୍ଧ ଜିଲ୍ଲାରେ କୁହାଯାଏ, ବୌଦ୍ଧ ଜିଲ୍ଲାର ଜନଶ୍ରୁତି ଅନୁସାରେ ଏହି ମଣିଭଦ୍ରାଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କାଳରେ ଏକ ବନ୍ଧ ନିର୍ମାଣ କରିବାକୁ ଯୋଜନା କରିଥିଲେ। ସେଥିରେ ମଣିଷ ଏବଂ ଜୀବଜନ୍ତୁ ସବୁ ଯୋଗ ଦେଇଥିଲେ। ତେଣୁ ବୌଦ୍ଧ ଜିଲ୍ଲାର ଚାରିଛକରୁ ହରଭଙ୍ଗା ଭିତରେ ଗୋଟିଏ ସ୍ଥାନ ରହିଛି ଖରଭୁଇଁ ଶଙ୍କୁଲେଇ। ସେଇ ପାଖରେ ଗୋଟିଏ ବିରାଟ ପଥର ଦେଖିବାକୁ ମିଳିଥାଏ। ସେ ପଥରଟିର ନାଁ ହେଉଛି କଙ୍କଡ଼ା ପଥର। ଏ କଙ୍କଡ଼ା ପଥରରେ କଙ୍କଡ଼ାଟିଏ ଏବଂ ତା ଉପରେ ସାପଟିଏ, ତା ଉପରେ କଇଁଛଟିଏ ରହିଛି। ଏବେ ବର୍ତ୍ତମାନ ସମୟରେ ତା ଉପରେ ଏକ ଶିବ ମନ୍ଦିର ନିର୍ମାଣ କରାଯାଇଛି। ତେବେ ଏହି ଟିକରପଡ଼ା ଅନୁଗୁଳ ପାଖରୁ ଆମେ ଗଲେ 17 କିଲୋମିଟର ଆଗକୁ ଗଲେ ପଡ଼ିବ ସେଇ ବଡ଼ମୂଳ। ବଡ଼ମୂଳ ପାଖରେ ରହିଛି ଏଇ ମଣିଭଦ୍ରା ଘାଟ। ମଣିଭଦ୍ରା ଠାରେ ଏକ ଡ୍ୟାମ୍ ନିର୍ମାଣ କରିବାର ଯୋଜନା ମଧ୍ୟ ସରକାରଙ୍କ ଦ୍ୱାରା ରହିଛି। ତାହା କେବେ କାର୍ଯ୍ୟକାରୀ ହେବ ଜଣା ନାହିଁ। ଯାହା ବି ହେଉ, ମହାନଦୀ ପାଖରେ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ ହୋଇଛି। ପର୍ଯ୍ୟଟକମାନଙ୍କୁ, କବି, ଭାବୁକ, ଲେଖକ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ନିଶ୍ଚିତ କରିବ।
ଫଗି ହେବ, ରାତି ଦେଖାଯିବ ନା।
ଏବେ ଚଢ଼ିବା ଗୋଟେ ଦଉଡ଼ି ଉପରେ, କେତେ ମଜା ଲାଗୁଛି ଦେଖିବା।
ହଁ ସାର୍।
ଏଠି
ଦେଖନ୍ତୁ।
ମନେ ପଡ଼େ।
ଚାଲୁ, ହଁ।
ବୌଦ୍ଧ, ଆଠମଲ୍ଲିକ, ଅନୁଗୁଳ, ରେଢ଼ାଖୋଲ, କନ୍ଧମାଳ ଅଞ୍ଚଳରେ ଗୋଟେ ବାଘ ଦଣ୍ଡ
ଅନୁଗୁଳ, ରେଢ଼ାଖୋଲ, ବଇଣ୍ଡା,
ଟିକେ ଖେଳି ଯାଉନ୍, ଧୂଳି ଟିକେ ଝୁଡ଼ି ଯାଉନ୍, ଧୂଳି ଟିକେ ଝୁଡ଼ି ଯାଉନ୍।
ସେ ବାଘମାନେ ଏମିତି ଗୋଟେ ଦଉଡ଼ି ବନ୍ଧା ହେଇଥାଏ, ତା ଉପରେ ଚାଲନ୍ତି, ଏମିତି ଚାଲିବା।
ତାକେ ପୁଣି ଏଡିଟିଂ କରାହେବ, ଅଲଗାଟା କରିବେ। ସେଟା ଯେନ୍ଟା କହିବ ନା ଆସେ।
ମଜା ଲାଗୁଛି ସତେ। ଟିକରପଡ଼ାରେ ପହଞ୍ଚିଲୁ, ସାତକୋଶିଆ ଗଣ୍ଡ ବୁଲିଲୁ ଆଉ ବୁଲି କୁମ୍ଭୀରମାନଙ୍କୁ ଦେଖିଲୁ। ଜାଲି ଭିତରେ ରଖାହେଇଛି କୁମ୍ଭୀର ଗବେଷଣା କେନ୍ଦ୍ର ଏବଂ ସାତକୋଶିଆ ଗଣ୍ଡ ଆମେ ଯାହା ଶୁଣିଥିଲୁ ସେମିତି କିଛି ବର୍ତ୍ତମାନ ସେ ଗଭୀରତା ନାହିଁ, ବାଲିରେ ପୋତି ହେଇଗଲାଣି ଧୀରେ ଧୀରେ। ତଥାପି ମହାନଦୀ ଶଯ୍ୟାରେ ଏ ସାତକୋଶିଆ ଗଣ୍ଡ ଯେଉଁ ପାହାଡ଼ ଗୁଡ଼ିକ ଲାଗି ଲାଗି ରହିଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଆପଣମାନଙ୍କର ଫ୍ୟାମିଲି ସହିତ ଆସିବେ, ବନ୍ଧୁମାନଙ୍କ ସାଙ୍ଗରେ ଆସିବେ, ଦେଖିବେ, ନିଶ୍ଚିତ ଭଲ ଲାଗିବ। ବିରକ୍ତି ଲାଗୁଥିବା ମନଟି ଟିକେ ହାଲକା ଲାଗିଯିବ, ବହୁତ ଲାଗିବ, ଭଲ ଲାଗିବ। ତେବେ ଆଜି ପାଇଁ ଆଜି ତ ସମୟ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତେବେ ଗଲାବେଳେ ଏତିକି କହିବି, ଭିଡ଼ିଓଟି ପସନ୍ଦ ହେଇଥିଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।